ଜଗନ୍ନାଥ। ଏବେ ମନୋଜ ଦାସକୁ ନେଇ ଲାଗି ରହିଥିବା କନକ୍ଲୁଜନରେ ମୁଁ ଆପଣମାନଙ୍କୁ ମୋ ଭିଡ଼ିଓ ମାଧ୍ୟମରେ ଦେଖେଇବି ଯେ ମଣ୍ଟୁ ଛୁରିଆ ମଧ୍ୟ ଲାଇଭ୍ ଆସି ବହୁତ ସାରା କଥା କହିଛନ୍ତି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯଦି ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ, କମେଣ୍ଟସ୍ କରିବେ। ଆମେ ମଣ୍ଟୁ ଛୁରିଆର ଭିଡ଼ିଓକୁ ତାର ଅଫିସିଆଲ ସାଇଟ୍ରୁ ବା ମଣ୍ଟୁ ଛୁରିଆ ଅଫିସିଆଲ ସାଇଟ୍ରୁ ମୁଁ ଏଇଟା ଡାଉନଲୋଡ଼ କରିଛି। ଡାଉନଲୋଡ଼ କରିକି ଏଇଟା ଅପଲୋଡ଼ କରିଛି। ଯଦି ମଣ୍ଟୁ ଛୁରିଆ ଏଥିରେ ଷ୍ଟ୍ରାଇକ୍ ଦେଇପାରନ୍ତି, ମୁଁ ତାଙ୍କୁ କିଛି କହିବି ନାହିଁ, କାରଣ ବହୁତ ସାରା କନକ୍ଲୁଜନ ଲାଗି ରହିଛି ମନୋଜ ଦାସକୁ ନେଇ ଏବଂ ଅରିନ୍ଦମ ସିଦ୍ଧାନ୍ତ ଏବଂ ଆମର ଅନୁଭବ ଓଡ଼ିଆ ଇଣ୍ଡଷ୍ଟ୍ରିକି ନେଇ ଏସବୁ ଲାଗି ରହିଛି କଳାକାର ବିବାଦ। ସମସ୍ତଙ୍କୁ ଅନୁରୋଧ କରିବି ଯେ ଏଥିରୁ ଆପଣ ଜମାରୁ କିଛି ଫାଇଦା ପାଇପାରିବେନି, କେବଳ ଭିଡ଼ିଓ ଦେଖିବେ। ଭିଡ଼ିଓ ଦେଖିଲେ ଯଦି ଭଲ ଲାଗିଲା ଲାଇକ୍ କରିବେ। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଏହିଭଳି ଭିଡ଼ିଓ ଆପଣ ନ୍ୟୁଜ୍ ଚ୍ୟାନେଲ୍ ଭଳି ଦେଖିବାକୁ ଚାହୁଁଛନ୍ତି ତାହେଲେ କମେଣ୍ଟ କରିବେ। ମୁଁ ଥମ୍ବନେଲରେ ଯାହା ଦେଇଛି ଆପଣ ଦେଖିବେ। କଣ୍ଟିନ୍ୟୁଅସଲି ଦେଖି ସାରିଲା ପରେ, ତାର ଭିଡ଼ିଓକୁ କମ୍ପ୍ଲିଟ୍ ଦେଖି ସାରିଲା ପରେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟସ୍ ମଧ୍ୟ କରିବେ। ତ ଆପଣ ଜାଣିଥିବେ ବହୁତ ସାରା ଲୋକ ଏବେ ଫେକ୍ କେବଳ ଭ୍ୟୁଜ୍ ପାଇଁ ଦେଖୁଥିବେ। ଏବେ ବୈରାଗୀ ଗୋଟେ ଚାଲିଥିଲା ସିଦ୍ଧାନ୍ତ ମହାପାତ୍ରର, ସେ ମିଛ କହିକି ବୈରାଗୀ ନାଁ ନେଇକି ସେସବୁ ଫିଲ୍ମର ରୋଲ୍ କରିଥିଲା, କହିଲା ମୁଁ ସୁନାପଞ୍ଜୁରୀରେ ରୋଲ୍ କରିଛି। ଏବଂ ଏବେ ବର୍ତ୍ତମାନ ମାଇଣ୍ଡ ଗେମ୍ ଫିଲ୍ମ ଏବଂ ଫିଲ୍ମ ଦୁନିଆର ଯେଉଁ କଳାକାରମାନେ ଅଛନ୍ତି, ରାମ ଏବେ ଯେଉଁ ରିଲିଜ୍ ହେଇଛି, ଏସବୁ ବିଷୟରେ ବହୁତ ସାରା କନକ୍ଲୁଜନ ଲାଗିଛି। କଳାକାର କଳାକାର ଭିତରେ ସେମାନେ ଗଣ୍ଡଗୋଳ ହେଉଛନ୍ତି। କୁନା ତ୍ରିପାଠୀ ଆମର ବି ଲାଇଭ୍ ଆସି କହିଛି, ଓଡ଼ିଶା ଭାସ୍କର ନ୍ୟୁଜ୍ ଚ୍ୟାନେଲ୍ ମାନେ ଏବଂ OTV, ସେମାନଙ୍କ ନାଁ ବି କହୁନି, ବହୁତ ସାରା ବର୍ବାଦ କରୁଛନ୍ତି। ଅବାଗିଆ ଖବର ଦେଖିକି ମାନେ ପର୍ବତକୁ ବି ବାରଣ୍ଡି ସଦୃଶ କରିକି ଏସବୁ କରୁଛନ୍ତି ମିଡ଼ିଆ ବାଲା। ତ ହୋପ୍ ସମସ୍ତେ କମ୍ପ୍ଲିଟଲି ୱାଚ୍ କରିବେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଲାଇକ୍ କରିବେ, ସେୟାର କରିବେ। ଦେଖନ୍ତୁ କେଉଁଭଳି ଭାବରେ ମଣ୍ଟୁ ଛୁରିଆ ଆଗରୁ ଯୋଜନା କ'ଣ ଏମିତି ସବୁ ବହୁତ ସାରା ଲୋକେ ଯେଉଁମାନେ ବି ଅଭିନୟ କରିଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିରେ, ସେମାନେ ନିଜ ନିଜର ମତ ଦେଇଛନ୍ତି। ତ କମ୍ପ୍ଲିଟଲି ଆପଣ ଦେଖନ୍ତୁ, ୱାଚ୍ କରନ୍ତୁ ମଣ୍ଟୁ ଛୁରିଆ କ'ଣ କହୁଛନ୍ତି ଏବଂ କିଭଳି ଭାବରେ ସେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ମାନେ ଆନାଲିସିସ୍ କରି କହୁଛି। ଗୋଟେ ବଡ଼ ସିଙ୍ଗର, ସମ୍ବଲପୁରିଆ ସିଙ୍ଗର, ପଶ୍ଚିମ ଓଡ଼ିଶାରେ ଭାଗ ଭାଗ କରିବା ପାଇଁ ଯେଉଁ ମନୋଜ ଦାସକୁ ଚକ୍ରାନ୍ତ ଚାଲିଛି ସେ ବିଷୟରେ ଶୁଣନ୍ତୁ। ଏମାନଙ୍କ ଭିତରେ ଗୋଟେ କନକ୍ଲୁଜନ ଲାଗିଛି ଭ୍ୟୁଜ୍ ନେଇକି। ଅନୁଭବ, ଅରିନ୍ଦମ, ମନୋଜ ମିଶ୍ର ଏମିତି ସାରା ଗୋଟେ ବକବାସ ଚଲେଇଛନ୍ତି। ଠିକ୍ ଅଛି, ଆପଣମାନେ କମ୍ପ୍ଲିଟଲି ଦେଖିବେ ଏବଂ ଲାଇକ୍ କରିବେ। Thank you.
ଜୁହାର, ଜୟ ମା ସମଲେଇ। ଆଜ ଇ ଭିଡ଼ିଓ ମାଧ୍ୟମରେ ମୁଇଁ ଏନ୍ତା ଆପଣମାନଙ୍କ ସାମ୍ନାରେ ଆସମି ବୋଲି କେବେ ନାଇଁ ଭାବିଥି ଯେନ୍ ଆଉ ଆସବାର୍କେ ପଡ଼ଲା, କାହିଁକି ସିଚୁଏସନ୍ ଏନ୍ତା ହେଇଗଲାନ। ଆଉ ସମସ୍ତେ ପୋଷ୍ଟ ବି ଆପଣମାନେ ଦେଖିପାରୁଥିବେ ଯେ ଆମର ଗୋଟେ ମାଟିର କଳାକାର ଉପରେ ବହୁତ ଅନ୍ୟାୟ ହେଉଛି। ତ ସେଥିର୍ ବାବଦରେ ଆଜ ଡିସ୍କସ୍ କର୍ମା। ଆଉ ତାର ସାଙ୍ଗେ ସାଙ୍ଗେ ଆଜ ମୁଇଁ ଯେହେତୁ ଆପଣମାନଙ୍କର ସାମ୍ନା ନିକେ ଆଇଛେ, ତ ଆଜ ମୁଇଁ ସବୁ ଜିନିଷ ଆପଣମାନଙ୍କର ସାଙ୍ଗେ କ୍ଲିୟର କରବା ଲାଗି ଚାହୁଁଛେ। ଆପଣମାନଙ୍କର ସାଙ୍ଗେ ମାନେ ମୋର ୱେଲ୍ ୱିଶର୍ସ ମାନଙ୍କର ସାଙ୍ଗେ ନାହିଁ, ଯେତେ ବି ମୋର ହେଟର୍ସ ମାନେ ବି ଅଛନ୍, ଆଜ ତାଙ୍କର ସାଙ୍ଗେ ବି ମୁଇଁ ଆଜ ମୋର ଫିଲିଙ୍ଗସ୍ ସେୟାର କରମି। ତାରପରେ ସେ ମୋର ହେଟର୍ସ ମାନେ ବିଚାର କରବେ ଯେ ଗୋଟେ ପୋଷ୍ଟ ଛଡ଼ା ହେଇଥିଲା ଯେ ପଶ୍ଚିମ ଓଡ଼ିଶାର କେନ୍ସି ବି ଆର୍ଟିଷ୍ଟକେ ଆମେ ଆମର ଇଣ୍ଡଷ୍ଟ୍ରିରେ କାମ କରି ନାଇଁ ଦଉଁ। ତ ମୁଇଁ ଡାଇରେକ୍ଟ ତାଙ୍କୁ କହିକରି କିଛି ଭ୍ୟାଲ୍ୟୁ ନାଇଁନୁ। ମୁଇଁ ଆପଣମାନଙ୍କର ସାଙ୍ଗେ, କାହିଁକି ଆପଣମାନେ ମୋତେ ବନେଇଛନ୍, ମୁଇଁ ଆପଣମାନଙ୍କ ସାଙ୍ଗେ କଥା ଲାଗମି ଯେ ଇ ଜିନିଷଟା କହିବାର ଲୋକ ହଉଛନ୍ ସେ କିଏ? ସେ ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିର ଲିଡର ଆତ କି ଆମର ସମ୍ବଲପୁରୀ ଇଣ୍ଡଷ୍ଟ୍ରିର ଲିଡର ଆତ କି ସେ ମୋତେ ଆପଣମାନଙ୍କର ନିକେ ଆଣିଥିଲେ କି ମୋତେ ଆପଣମାନଙ୍କର ନୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ସେ କିଏ ଆତ? ସେ ଆମର ପଶ୍ଚିମ ଓଡ଼ିଶାର କେନ୍ସି କଳାକାରକେ ଆଗକେ ବଢ଼େଇଥିଲେ କି ଆମର ଓଡ଼ିଆ ଇଣ୍ଡଷ୍ଟ୍ରିର କେନ୍ସି କଳାକାରକେ ଆଗକେ ବଢ଼େଇଥିଲେ? ସେ କିଏ ଆତ? ମାନେ ଏଇ ଷ୍ଟେଟମେଣ୍ଟ ଦେବାର ଲୋକ ସେ କିଏ ଆତ? ସେ କହିଲେ ଯେ ପଶ୍ଚିମ ଓଡ଼ିଶାର କେନ୍ସି କଳାକାରକେ ଆମେ ଇଣ୍ଡଷ୍ଟ୍ରିକେ ଆସି ନାଇଁ ଦଉଁ କି କାମ କରି ନାଇଁ ଦଉଁ, କହିବାର ଲୋକ ହଉଛନ୍ ଆଜ୍ଞା ଜନେ। ଆଜ୍ ଓଲିଉଡ଼ ଇଣ୍ଡଷ୍ଟ୍ରିର ସବୁ ମେମ୍ବର୍ସ ମାନେ ମିଶିଥିତେ କି ଓଲିଉଡ଼ ଇଣ୍ଡଷ୍ଟ୍ରିର ସବୁ ଯେତେ ଅର୍ଗାନାଇଜେସନ୍ ଅଛି ସବୁ ମିଶିଥିତେ, ତାରପରେ ସେ ଅର୍ଗାନାଇଜେସନ୍ ହଉ କି ସେ ପୁରା ଓଲିଉଡ଼ ଇଣ୍ଡଷ୍ଟ୍ରି ହଉ, ସେମାନେ ଏଇ ଷ୍ଟେଟମେଣ୍ଟଟା ଦେଇଥିତେ ବୋଲେ ଆମେ ଆମର ସମ୍ବଲପୁରୀ ଇଣ୍ଡଷ୍ଟ୍ରିର ଯେତେ ଅଛୁଁ ସମସ୍ତେ ଆମେ ବାହାରବାର, ଏଇଟା ଜେନୁଇନ୍ ହେ ଯେ ଆମେ ବାହାରବାର କଥା ସେ ଟାଇମ୍ରେ ଆଉ ଆମର ହକ୍ ଅଛି ବାହାରବାର। ଲେକିନ୍ କେନ୍ ଗୋଟେ ପର୍ସନ୍ ଯାହାକି ଆମେ ଜାନି ନାହିଁ ନା ସେ ଆମକୁ ବଢ଼ାବା ଦେଇଛନ୍, ନା କେଭେ ଆମକୁ ସପୋର୍ଟ କରିଛନ୍, ନା କେଭେ ଆମର ସବୁ ଜିନିଷକେ ଆଗକେ ବଢ଼େଇଛନ୍, ସେ ତାକୁ ଆମେ ରିପ୍ଲାଏ ଦେବାର କାଁ ଦରକାର ଅଛି ଆଜ୍ଞା?
ଆଜ ଦେଖୁନ୍ ଇସ୍ୟୁ ହେଇଛେ, ମନୋଜ ମିଶ୍ର ସାର୍ଙ୍କର ଇଣ୍ଟେନସନ କେବେ ନାଇଁ ଥି ଯେ କେବେ ଓଲିଉଡ ଇଣ୍ଡଷ୍ଟ୍ରି ଆଉ ସମ୍ବଲପୁରୀ ଇଣ୍ଡଷ୍ଟ୍ରି ଭାଗ ବୋଲି କରି। ଏଛନି ବି ମନୋଜ ମିଶ୍ର ସାର୍ଙ୍କର ବାଇଟ୍ ଶୁଣୁ ଯେ ସେ କହୁଛନ୍ ଯେ ଆମେ ଓଲିଉଡ ଇଣ୍ଡଷ୍ଟ୍ରି କେନ୍ତା ଓଡ଼ିଶା ବାହାରକେ ନେମା, ରାଇଟ୍? ଯଦି ମୁଇଁ ଭୁଲ କହୁଛେ ବୋଲେ ଆପଣମାନେ ଟିକେ ସବୁ ବାଇଟ୍ ଶୁନି ପକଉନ୍ ମନୋଜ ମିଶ୍ର ସାର୍ଙ୍କର ଯେ ତାଙ୍କର ଇଣ୍ଟେନସନ କେବେ ଥିଲା କାଏଁ ଯେ ଓଲିଉଡ ଇଣ୍ଡଷ୍ଟ୍ରି ଆଉ ସମ୍ବଲପୁରୀ ଇଣ୍ଡଷ୍ଟ୍ରି କେ ଭାଗ କରବା ଥିଲା ନାଇଁ। ଲେକିନ ଆମେ ମାନେ ତାଙ୍କର ଯେନ୍ ଇଣ୍ଟେନସନ, ତାଙ୍କର ଯେନ୍ ମୋଟିଭ ଥିଲା, ଯେ ଯେନ୍ ଲଢ଼େଇ କରିଥିଲେ, ଯେ ପ୍ରଡ୍ୟୁସର ମାନେ ତାଙ୍କୁ ଯେନ୍ ବ୍ୟାନ୍ କରିଥିଲେ, ସେ ଜିନିଷ ଲଢ଼େଇ ନାଇଁ କରି କରି ଆମେ ଗୋଟେ ଡାଇଭର୍ଟ ହେଇଗଲାନ ଯେ କେନ୍ ଗୋଟେ ଲୋକଟେ ଆମକୁ ଗୋଟେ କାଣା କହିଲା। ମୁଇଁ ଟାକିଥିଲି ଆଜ୍ଞା ଯେ ମୁଇଁ କାଇଁ ଭିଡ଼ିଓ ନାଇଁ ବନଉଥିଲି, ଯେ ମୁଇଁ ଦେଖବାର୍ କେ ଚାହୁଁଥିଲି ଯେ ସେ ଯେନ୍ ପୋଷ୍ଟ କରିଛନ୍ ସେ ପୋଷ୍ଟର କିଛି ଭ୍ୟାଲ୍ୟୁ ଅଛି କେଁ। ମୁଇଁ ଆସିଲି, ମତେ ବହୁତ ଫୋନ୍ କଲ୍ସ ମାନେ ଆଉଛି ଓଡ଼ିଆ ଡବିଂ ଲାଗି, ତ ମୁଇଁ ଜାଣିଲି ଯେ ସେ ପୋଷ୍ଟର କିଛି ଭ୍ୟାଲ୍ୟୁ ହିଁ ନାଇଁନ। ଆଉ ମୋର୍ ହିସାବେ ଗୋଟେ କଳାକାର ମୁହେଁ ଜବାବ ନାଇଁ ଦେଇକରି ଯଦି କଳାକାରୀରେ ଜବାବ ଦଉଛେ ନା, ସେଟାକେ କହେସନ୍ କଳାକାର। ଆମ ସମ୍ବଲପୁରୀ କଳାକାର ମାନଙ୍କର ଭିତରେ କେନ୍ସି ବି ଆର୍ଟିଷ୍ଟ କେଭେ ନାଇଁ ଚାହେ ଯେ କାହାରି ସାଙ୍ଗେ ଏନ୍ତା ଯୁକ୍ତି ତର୍କ ହଉ ବୋଲି କରି। ଆର୍ଟିଷ୍ଟ ଚାହେସି ସବୁବେଳେ ତାର କଳାକାରୀରେ ସବକର ମୁହଁ ବନ୍ଦ କରବାର ଲାଗି। ଆଜ ଆପଣ ମାନେ ସେ କାଣା କହିଲେ, ଆଜ ଆମର ପୁରା ସବୁ ମିଡିଆରେ, ସବୁ ଗ୍ରୁପରେ ସବୁଆଡ଼େ ଛାଡ଼ିଦେଲା। ତାରପରେ ଏନ୍ତା ମାହୋଲଟେ କ୍ରିଏଟ୍ କରିଦେଲା ଯେ ଯୋଗେଶ ଜୋଜୋ ଆଉ ମଣ୍ଟୁ ଛୁରିଆ ଆଇଛନି ମାଲ ଲଢ଼ଲା ଟାଇପ୍ର। ଆଜ ଠିକ ଅଛି, ସବକର ଓପିନିଅନ ଅଲଗା ହେ, ମୁଇଁ ନାଇଁ କହିବାର ଯେ ମୁଇଁ ଯେନ୍ତା କହେମି ସମସ୍ତେ ସେନ୍ତା କରନ୍ ବୋଲି କରି। ସେ ସମସ୍ତେ ଓପିନିଅନ ନେଲେ ଯେ ସବୁ ନିଜ ନିଜର ମତାମତ ରଖିଲେ ଯେ ଆଜ ଆମେ ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି କେ ନାଇଁ ଯାଉ, ଓଡ଼ିଆ ଫିଲ୍ମ ନାଇଁ କରୁ କି ଓଡ଼ିଆ ଗାନା ନାଇଁ ଗାଉଁ କି ଜାଣବି, ସମସ୍ତେ ଡିସାଇଡ୍ କଲେ। ଆମେ ଆଜ୍ଞା ଗୋଟେ କଥା ଆପଣମାନଙ୍କୁ ଗୋଟେ କ୍ଲିୟର କରବା ଲାଗି ଚାହୁଁଛେ। ଆମେ ଷ୍ଟାର୍ଟିଂ ଯେନ୍ ଏଇ ଜିନିଷଟା ସିଚୁଏସନ୍ କ୍ରିଏଟ୍ ହେଇଛି, ସେ ଜିନିଷଟା ଷ୍ଟାର୍ଟ କେନ ହେଲା? ମନୋଜ ମିଶ୍ର ସାର୍ଙ୍କୁ ଯେନ୍ ବ୍ୟାନ୍ କରାହେଇଛି କି ମନୋଜ ମିଶ୍ର ସାର୍ ସାଙ୍ଗେ ଯାହା ପର୍ସନାଲି ଝଗଡ଼ା ହେଇଛି, ସେ ଜିନିଷ କେନେ କରି। ତ ଆପଣମାନେ ଗୋଟେ ଜିନିଷ ଭାବୁତ ଆଜ୍ଞା, ଯାହାର ପୋଷ୍ଟର ଭ୍ୟାଲ୍ୟୁ ନାଇନୁ, ଯେ ଆମେ ଡିସିଜନ୍ ନେଇଗଲା ଯେ ଆମେ ଓଡ଼ିଆ ଫିଲ୍ମ କେବେ ନାଇଁ କରୁ, ଓଡ଼ିଆ ଗାନା କେବେ ନାଇଁ କରୁ କି ଆମେ ଇଣ୍ଡଷ୍ଟ୍ରି କେ କେବେ ନାଇଁ ଯାଉ, ରାଇଟ୍? ସେ ଜଣକର ଲାଗି ମନୋଜ ମିଶ୍ର ସାର୍ କି ଆଜ୍ଞା।